ଆପଣ ଏଇଠି କାହିଁକି ଆସିଛନ୍ତି? ମୋ ପାଇଁ ଘର ଭଡ଼ା ଦେବା ପାଇଁ?
ଆମ କଥା ଅଧା ରହିଯାଇଥିଲା ଦିଆ।
ନାଇଁ, ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଆପଣ ଗୋଟିଏ ଶବ୍ଦ ବି କହିନାହାନ୍ତି। ଆଉ ଯଦି ଆପଣଙ୍କୁ କିଛି କହିବାର ଅଛି, ତାହେଲେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କ ହୃଦୟରେ ମୋ ପ୍ରତି ସତରେ ଭଲ ପାଇବା ଅଛି ନା କେବେ ବି ନଥିଲା?
ତମେ ବୁଝିପାରିବନି ଦିଆ, ସେ କଥା ବୁଝିବା ଏତେ ସହଜ ନୁହଁ।
ଆଉ କୋଉ ଗରିବର ହୃଦୟ ସହିତ ଖେଳିବା ଆପଣଙ୍କ ପାଇଁ ବହୁତ ସହଜ ନା?
ବାସ୍ ଦିଆ, ବାସ୍। ତମେ ଭାବୁଛ ତମେ ଗରିବ ବୋଲି ତମରି ପାଖରେ ଦୁନିଆର ସବୁ ପ୍ରୋବ୍ଲେମ ଅଛି, ଆଉ ମୋ ପାଖରେ ପଇସା ଅଛି ବୋଲି କ'ଣ ଅଟୋମେଟିକଲି ସବୁ ଭୁଲ ମୋର ହେଇଗଲା? ଦିଆ, ତମେ ବାରମ୍ବାର ଏଇ ଗୋଟିଏ କଥା କହିକି ମୋତେ ଲଜ୍ଜିତ କରୁଛ। ମୁଁ କ'ଣ ମଣିଷ ନୁହଁ? ଆରେ, ଆଟଲିଷ୍ଟ ତମେ ତ ମୋତେ ଏତିକି ଜାଣିଛ ନା କି ଗରିବ ବଡ଼ ଲୋକ ଏସବୁ ଭିତରେ ମୁଁ ଫରକ ଦେଖେନି। ଆରେ, ତମର ବନ୍ଧୁ ଥିବା ଯାଏଁ ତ ମୁଁ ଠିକ୍ ଥିଲି, ହେଲେ ଏବେ ମାଙ୍କ ଯଦି ମୁଁ ତମକୁ ଦୂରେଇ ଯିବାକୁ ଚେଷ୍ଟା କଲି, ତାହେଲେ କ'ଣ ହେଲା? ମୁଁ ବଦଳିଗଲି, ଗୋଟେ ଅଲଗା ମଣିଷ ହେଇଗଲି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।